ମୋ ଫଟୋଟା ଏଇଥିରେ କାଇଁ
ଟିକେ ସାର୍।
କାମ ହେଲାନି।
ଦି ଜଣ ଆସିଥିଲେ, ଇଏ ବସିବ, ଇଏ ବି ଆସିଥିଲେ ତାଙ୍କ ସହିତ ମିଶିକି।
ବସୁ। କୋଉଠର କେତେବେଳକୁ ନେଲେ ତମକୁ?
କୋଉଠୁ ସବୁ ଧରିକି ଗଲେ?
ମେଡ଼ିକାଲ ଭିତରେ ପୁରା।
ବିଷ୍ଣୁ ବୁଗୁଡ଼ା ବାବନପୁର ଆସିଥିଲି ପଇସା ନେବାକୁ। ସେ ମୋତେ ଡାକି ନେଇକିରି ଆଗରୁ ପିଲା ଗ୍ୟାଙ୍ଗ ସେଟିଂ କରି କାଲି 1:30ରୁ ଷ୍ଟାର୍ଟ ଯେ ସକାଳ ପର୍ଯ୍ୟନ୍ତ ମୋ ସହିତ ଜବରଦସ୍ତି କଲେ, ବୋତଲ ଫୋତଲ ସବୁ ପୁରେଇ ବାଡ଼େଇଛନ୍ତି। 5 ଜଣ ପଇସା ମାଗିଲେ, ତାଙ୍କେ ଗଞ୍ଜେଇ ବେପାର କରୁଥିଲେ। ମୋତେ କହିବେ ପିଲା ପଠା, ପିଲା ନ ପଇସା ଆଣିବା, ତାଙ୍କ ପିଲା ଧରା ପଡ଼ିଗଲେ ବୋଲି ମୋତେ କହିଲେ ଗେମ୍ କରିଦେଇଛୁ। ଜଣଙ୍କ ନାଁ ଜାଣିଛି।
କ'ଣ?
ଜଣ ନା ପପୁ, ଜଣ ନା ବାବୁ, ଆଉ ବାବନପୁରର। କାଲି ଡାକିଲେ ଘରକୁ ଆସ ପଇସା ନହେଲେ। ମୁଁ କହିଲି ଘରକୁ ଆସିଲି ତାଙ୍କ ଘରକୁ, ତାଙ୍କ ସ୍ତ୍ରୀ ମୁଁ ଖାଇଲୁ। ଖାଇଲା ପରେ ସେ ମୋତେ କହିଲେ ଆଉ ଝିଅ ଏଇଠି ପଇସା ନାହିଁ, କୋଦଳା ଯିବା। ବୁଢ଼ା ଆମ୍ବ ପଛ ଗଲୁ, ରାଇଟ୍ ସାଇଡ଼୍ ପଡ଼ିବ। ମୁଁ କହିଲି ଏଇଟା ତ କୋଦଳା ନୁହଁ। କହିଲେ ଆଗରେ ପଇସା ଧରିକି ଜଣେ ଅଛି, ନିଜ ବିଶ୍ୱାସ ନାହିଁ କି? ମୁଁ କହିଲି ହଁ ବିଶ୍ୱାସ ଅଛି। ସେଠିକି ଗଲା ପରେ ତାଙ୍କେ 4 ଜଣ ଜଗିକି ଥିଲେ, ମାନେ କାର୍ରୁ ଓହ୍ଲୁ ଓହ୍ଲୁ ମାଡ଼ ଷ୍ଟାର୍ଟ। ପାହାଡ଼ରେ ତାଳ ଭଙ୍ଗା ଆଉ ପାଇପ୍ରେ